ବାସି ମୁହଁରେ ପାଣି ପିଉଛନ୍ତି କି? ବାସି ମୁହଁରେ ପାଣି ପିଇଲେ ଲାଭ ହୁଏ ନା କ୍ଷତି? ବାସି ମୁହଁରେ ପାଣି ପିଇଲେ କେଉଁ ଫାଇଦା ମିଳେ? ଅନେକ ଲୋକ ଜାଣନ୍ତି ନାହିଁ ବାସି ମୁହଁରେ ପାଣି ପିଇଲେ ଲାଭ କ'ଣ ହୋଇଥାଏ। ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓରେ କହିବୁ ବାସି ମୁହଁରେ ପାଣି ପିଇଲେ କ'ଣ ଲାଭ ହୋଇଥାଏ। ପାଣି ଆମ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅନେକ କୁହନ୍ତି, ଆପଣମାନେ ବି ଶୁଣିଥିବେ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳ ଯଦି ଥିବ, ସୃଷ୍ଟି ନାଶ ହୋଇଯାଏ। ଜଳ ଯଦି ନଥିବ, ତେବେ ସୃଷ୍ଟି ନାଶ ହୋଇଯାଏ। ଜଳ ଯଦି ଅଧିକ ହୁଏ, ତାହେଲେ ବି ସୃଷ୍ଟି ନାଶ ହୋଇଯାଏ। ପ୍ରକୃତରେ ପେଟରେ ଅଧିକ ଜଳ ରହିଲେ ଜଳ ନିଷ୍କାସନ ମଧ୍ୟ କରିବାକୁ ପଡ଼େ। ଯଦି ଆପଣ ସକାଳେ ବାସି ମୁହଁରେ ପାଣି ପିଉଛନ୍ତି, ଆପଣଙ୍କ ପାଟିରେ ଥିବା ଲାଳ ଯାହାକି ଆଣ୍ଟାସିଡ୍ ପରି କାମ ଦେଇଥାଏ। ଆପଣ ଦେଖିବେ, ବାସି ମୁହଁରେ ବାହାରୁଥିବା ଲାଳକୁ ଯଦି ଆପଣ କେଉଁ କ୍ଷୁଦ୍ର ଜୀବ ଉପରେ ପକାଇଦେବେ, ଦେଖିବେ ସେ ସାଙ୍ଗେ ସାଙ୍ଗେ ମରିଯିବ। ବାସି ମୁହଁରେ ପାଣି ପିଇଲେ ଆପଣଙ୍କର ଚର୍ମ ରୋଗ ଭଲ ହୋଇଥାଏ। ଯଦି ଆପଣ ବାସି ମୁହଁରେ ପାଣି ପିଇବେ, ତାହେଲେ ପାଚକ ଶକ୍ତି ଅଧିକ ମାତ୍ରାରେ ବୃଦ୍ଧି ହୋଇଥାଏ। ବାସି ମୁହଁରେ ପାଣି ପିଇଲା ବେଳେ ବସିକି ନିଶ୍ଚିତ ପାଣି ପିଅନ୍ତୁ। ବାସି ମୁହଁରେ 2 ଗ୍ଲାସ୍ ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ମୁହଁ ଅଧିକ ଉଜ୍ଜଳ ଦେଖାଯିବ। ଅନେକ ମୁହଁକୁ ଗ୍ଲୋ କରିବା ପାଇଁ ଅନେକ ପ୍ରକାରର କସ୍ମେଟିକ୍ ବ୍ୟବହାର କରୁଛନ୍ତି, କିନ୍ତୁ ବିନା କସ୍ମେଟିକ୍ରେ ଆପଣ ବାସି ମୁହଁରେ ପାଣି ପିଇଲେ ମୁହଁ ଗ୍ଲୋ କରିବ। ବାସି ମୁହଁରେ ପିଉଥିବା ପାଣି ରାତ୍ରିରେ ଆପଣ ଯଦି ତମ୍ବା ପାତ୍ରରେ ରଖିକି ପିଅନ୍ତି, ତାହେଲେ ଆହୁରି ଲାଭକାରୀ ହୋଇଥାଏ। ଯଦି ମାଟି ପାତ୍ରରେ ରଖିଥାନ୍ତି, ତେବେ ଲିଭର ଜନିତ ସମସ୍ୟାକୁ ଏହା ଦୂର କରିଥାଏ। ଗାଧୋଇବା ପୂର୍ବରୁ ନିଶ୍ଚିତ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ। ଏହାଦ୍ୱାରା ରକ୍ତଚାପ କମ୍ ହୋଇଥାଏ। ଗାଧୋଇ ସାରିବା ପରେ ପାଣି ଜମା ପିଅନ୍ତୁ ନାହିଁ। ଥଣ୍ଡା ହୋଇ ଦେହ ଅସୁସ୍ଥ ମଧ୍ୟ ହୋଇଯିବ। ଦିନକୁ ସୁସ୍ଥ ଲୋକଟିଏ 4 ଲିଟର ପାଣି ପିଇବା ଆବଶ୍ୟକ।